ମୋର ମେସେଜ ହେଉଛି, ସରକାରୀ ସ୍କୁଲ ହଉ କି ପ୍ରାଇଭେଟ ସ୍କୁଲ ହଉ, ମନ ଦେଇ ପାଠ ପଢ଼।
ଆଉ ତାହେଲେ ଦେଖିଲେ ତ, ସୁର ଭାଇ ଆମର ପିଲାଙ୍କୁ ବଢ଼ିଆ ମେସେଜ ଦେଲେଣି।
ବାପା ମା ମାନେ ଯେଉଁ କଷ୍ଟ ଦେଇ ତମକୁ ପଢ଼ଉଛନ୍ତି, ଖର୍ଚ୍ଚ କରୁଛନ୍ତି, ସେ ପ୍ରାଇଭେଟ ହଉ, ଗଭର୍ଣ୍ଣମେଣ୍ଟ ହଉ, ଯେଉଁଟା ହବ, ପାଠ ପଢ଼, ରେଜଲ୍ଟ ଦେଖାଅ, ପ୍ୟାରେଣ୍ଟସଙ୍କ ଇଜ୍ଜତକୁ ରଖ, ତାଙ୍କର ଯେଉଁ ପରିଶ୍ରମ ତାର ମର୍ଯ୍ୟାଦା ରଖ।
ତାମାନେ ସୁର ଭାଇ, ଏ ଯୋଉ ମନ୍ତ୍ରୀ, ଏମଏଲଏ, ବଡ଼ ବଡ଼ିଆ ଲୋକ ନିଜ ପିଲାମାନଙ୍କୁ ପ୍ରାଇଭେଟ ସ୍କୁଲରେ ପାଠ ପଢ଼ଉଛନ୍ତି, ସେ ବାବଦରେ କ'ଣ କହିବେ? ମୁଁ ଫୋନଟା ରଖିଦଉଛି।
ଆଉ ମୋ ପୁଅ ଝିଅଟା ପଢ଼ିଛନ୍ତି, ମୁଁ ଏଗୁଡ଼ା କାହିଁ କହିବି ତମକୁ ଆଡ଼ୁ ସାଡ଼ୁ?
ହେ ପ୍ରଭୁ! ସୁର ଭାଇ, ଆପଣ କ'ଣ କଲେ?
ଏ ମୋ ପୁଅ, ମୋ ଝିଅ ଓଟି ଇଂଲିଶ ମିଡ଼ିୟମ ସ୍କୁଲ। ଯାହା ପାଖେ ପଇସା ହେଲା, ସେ ତା ପିଲାକୁ କ୍ୟାରିୟର ଗଢ଼ିବା ପାଇଁ ପଢ଼େଇଲା। ମୋ ପାଇଁ ପଇସା ନଥିଲେ ମୁଁ ଓଟିରେ ପଢ଼ିଥାନ୍ତି, ବମ୍ବେରେ ପଢ଼ିଥାନ୍ତି, ଆମେରିକାରେ ପଢ଼େଇଥାନ୍ତି। ଆଉ ପଇସା ନହେଲେ ତମେ କ'ଣ କରିବ? ପଇସା ହେଲା ବୋଲି ମୁଁ ପଢ଼େଇବି।
ଆଚ୍ଛା ସୁର ଭାଇ, ଆମେ ମାନୁଛୁ ଆପଣଙ୍କ ପାଖରେ ପ୍ରବଳ ପଇସା ୟା ଭିତରେ ହେଇଯାଇଛି, ତା ବୋଲି କ'ଣ ପିଲାମାନଙ୍କୁ ବାହାରେ ପଢ଼େଇବେ? ମାନେ ଆମ କହିବା କଥା ହେଲା, ବାହାରେ ପଢ଼େଇଲେ ଲାଭଟା କ'ଣ?
ଆମ ପାଇଁ ପଇସା ଆସୁନି, ଆମ ପୁଅକୁ ପଠେଇଲୁ। ଗୋଟା ଯାଇକିନା ଆମେରିକା ଡାଇରେକ୍ଟର, ଆଉ ଗୋଟେ ନା ଏୟାର ଇଣ୍ଡିଆ କ୍ୟାପ୍ଟେନ୍। ମୁଁ ବାହାରେ ନ ପଢ଼େଇଥିଲେ ହେଇଥାନ୍ତା? ପିଲାଙ୍କୁ ଉପଯୁକ୍ତ ନାଗରିକ କରିବାକୁ ପଡ଼ିବ, ସାଇଣ୍ଟିଷ୍ଟ, ଆଇଏଏସ୍, ଆଇପିଏସ୍, ଆଲାଟ।
ଆଉ ତାହେଲେ ଦେଖିଲେ ତ, ପିଲାମାନଙ୍କୁ ପଇସା ଖର୍ଚ୍ଚ କରିକି ବାହାରେ ପଢ଼େଇଥିଲେ ବୋଲି ତ ସୁର ଭାଇ ଆମର ବଢ଼ିଆ ରେଜଲ୍ଟ ପାଇଲେ ନା। ହେଲେ ସୁର ଭାଇ, ଆମ ନାରାୟଣପା କହୁଛି ଯେ ଆପଣଙ୍କ ଭଳିଆ ବଡ଼ ବଡ଼ିଆ ମାନେ ପିଲାମାନଙ୍କୁ ଇଂଲିଶ ମିଡ଼ିୟମରେ ପଢ଼େଇବା ଦ୍ୱାରା ଓଡ଼ିଆଟା ମାଡ଼ ଖାଇଯାଉଛି।
ଆଉ ଖାଲି ଗାଁ ଗାଁ ଗାଁ, ଖାଲି ଘରୁ ଥା ଗାଁ।
ଏ ଭାଇ ଆଲୋ, ଇଏ ସୁର ଭାଇଙ୍କର ଆଜି ହେଇଛି କ'ଣ ବା? ମାନେ ଓଡ଼ିଆରୁ ସିଧା ଗାଁକୁ ବି ମୋଡ଼ି ମାଡ଼ି ପକେଇଲେଣି। ସତରେ ବନ୍ଧୁ, ସୁର ଭାଇଙ୍କର ଏମନ୍ତ ପ୍ରାଇଭେଟ ପ୍ରୀତି ଦେଖିକି ଆମ ନାରାୟଣର ପୁଅଟା କ'ଣ ଭାବୁଥିବ କେଜାଣି। ମଲା, କ'ଣ ଆଉ ଭାବିବ? ଭାବୁଥିବ ଏଇଆ ଯେ ଯେହେତୁ ସୁର ଭାଇ ଆମର ରାଜଧାନିଆ ନେତା, ତେଣୁ ଗୋଟେ ଚୋଖା ଇଂଲିଶ ମିଡ଼ିୟମ ଫିଡ଼ିୟମ ସ୍କୁଲରେ ପଢ଼ିକି ସଲିଡ୍ କ୍ୟାରିୟର ଗୋଟେ ଗଢ଼ିଥିବେ। ଆଉ ଏଇ ପାଇଁ ସୁର ଭାଇ ନିଜ କ୍ୟାରିୟର ବାବଦରେ କହିଲେଣି ନା କ'ଣ, ଶୁଣୁନାହାନ୍ତି।
ପାଠ third division, drama third division, ଖେଳରେ ମୁଁ ହାଫ୍ ବ୍ୟାକ୍, ତାମାନେ ଥାର୍ଡ଼। ମୋ ଜୀବନଟା ଥାର୍ଡ଼। ତେଣୁ ହଉ ହଉ ଯାହା ହେଲା।
ଆଁ, ସବୁଠି ଥାର୍ଡ। ତା ମାନେ ସୁର ଭାଇ, ଆପଣ ଇଂଲିଶ ମିଡ଼ିୟମ ଷ୍ଟୁଡେଣ୍ଟ ନୁହନ୍ତି?
ରାମକୃଷ୍ଣ ମିଶନ ଛାତ୍ର, ବିଏମ୍ ହାଇସ୍କୁଲ ଛାତ୍ର, ବିଜେପି କଲେଜ ଛାତ୍ର। ଆମେ ଏଇଠିକା ଲୋକ। ଆମ ବାପା ଗରିବ ଥିଲେ, ଏଇଠି ଆମେ ପଢ଼ିଛୁ।
ସତରେ ନାରାୟଣ, ତୁ ଯାହା କହ, ସୁର ଭାଇ ଆମର ସତ କହନ୍ତି ବୋଲି ଆମେ ସେଟା ଜାଣିଥିଲୁ। ହେଲେ ଏମିତି ଅପ୍ରିୟ ସତ ଗୁଡ଼ା କହିଦେବେ ବୋଲି ଆମେ କେବେ ବି ଭାବିନଥିଲୁ। ମାନେ ଧନ ଥିବା ପୁଅ କୋଉଠି ପଡ଼ିବ, ଗରିବ ପୁଅ କୋଉଠି ପଡ଼ିବ, ପୁରା କ୍ଲିଅର କରିଦେଲେଣି ଆଉ।
ଆଉ ପଇସା ନହେଲେ ତମେ କ'ଣ କରିବ?
କ'ଣ ଆଜ୍ଞା, ନାରାୟଣ ଏଇନେ ତା ପୁଅକୁ କ'ଣ କହିକି ବୁଝେଇବ? ମଲା, ତା ପାଇଁ ବା ଗୋଟେ ଅରଖ ନୂଆ ଆଲବମ୍ ବାହାରିଛି, ସେଇଆକୁ ଫୁଲ୍ ସାଉଣ୍ଡ ଦେଇକି ଶୁଣିବ। କ'ଣ କହିଲେ? ଆପଣ ବି ଶୁଣିବାକୁ ଚାହୁଁଛନ୍ତି? ଶୁଣୁନାହାନ୍ତି।
ଆରେ, ସରକାରୀ ସ୍କୁଲ ହଉ କି ବେସରକାରୀ ସ୍କୁଲ ହଉ, ପଢ଼ି ଚାଲ।
ହଁ, କ'ଣ କ'ଣ? ସରକାରୀ ସ୍କୁଲ ହଉ କି ବେସରକାରୀ ସ୍କୁଲ ହଉ, ପଢ଼ି ଚାଲ।
ସରକାରୀ ହଉ କି ବେସରକାରୀ ହଉ, ପଢ଼ି ଚାଲ।
ଆଲୋ, ଇଏ ତ ମାଡ଼ି ଚାଲ, ମାନେ ଆମ ସୁର ଭାଇଙ୍କ ଡାଇଲଗ ଭଳିଆ ଲାଗୁଛି। ସୁର ଭାଇଙ୍କ ଭଳିଆ ମାନେ ସୁର ଭାଇ ପା ନିଜେ ଗାଇଛନ୍ତି, ଶୁଣୁନାହାନ୍ତି।
ଆରେ, ସରକାରୀ ସ୍କୁଲ ହଉ କି ବେସରକାରୀ ସ୍କୁଲ ହଉ, ପଢ଼ି ଚାଲ।
ତା ମାନେ ଆସିଗଲା ସୁର ରାଉତ, ଅପାର ସଫଳତା ପରେ ଇଏ ମାଡ଼ି ଚାଲ ବି ଆରମ୍ଭ ହେଇଗଲା।
ଆରେ, ସରକାରୀ ହଉ କି ବେସରକାରୀ ହଉ, ସ୍କୁଲରେ ପଢ଼ି ଚାଲ।
ହଉ ସୁର ଭାଇ, ଏ ନୂଆ ଆଲବମର ସଫଳତା ପାଇଁ ଆଗୁଆ ଅଲ୍ the best. ହେଲେ ନାରାୟଣ, ତୋ ପାଇଁ ବେଟର ଲକ୍ ନେକ୍ସଟ ଟାଇମ୍।
ଆରେ, ସରକାରୀ ସ୍କୁଲ ହଉ କି ବେସରକାରୀ ସ୍କୁଲ ହଉ, ପଢ଼ି ଚାଲ।